ତ ଭାଇମାନେ, ଆଜିକାର ଏଇ ନିବା ନିବି ମାନଙ୍କର ବ୍ୟବହାର ଏମିତି ହେଇଗଲା ନା, କୁକୁରଠୁ ବି ହୀନ। ଏଇ ନିବା ନିବି ମାନେ କୁକୁର ଭଳିଆ ବଣ ବିଲ ବୁଦା କିଛି ମାନୁନାହାନ୍ତି। ଲାଷ୍ଟର ମନ୍ଦିରକୁ ବି ଛାଡ଼ିଲେନି। ଆରେ, ମନ୍ଦିର ଗୋଟେ ସେଠି ଦେବସ୍ଥାନ, ସେଠି ଠାକୁର ଅଛନ୍ତି, ପୂଜା କରିବା ପାଇଁ କେତେ ଭକ୍ତମାନେ ଆସନ୍ତି। ଏମାନେ କଣ କରୁଛନ୍ତି ନା, ଯାଇଛନ୍ତି ଫଟୋ ଉଠିବା ପାଇଁ, ଆଉ ସେ ଫଟୋ ଉଠିବା ବାହାନାରେ ଏଠି ଚଲେଇଛନ୍ତି କୁକୁର ଭଳିଆ ଚୁମା ଚାଟି। ହଁ ଆଜ୍ଞା, ତମମାନଙ୍କୁ ହୋଟେଲ ଓୟୋ କିଛି ମିଳିଲାନି, ମା ଆଜ୍ଞା ଚାଲି ଆସିଲ ମନ୍ଦିର ଭିତରକୁ ଏସବୁ କାମ କରିବା ପାଇଁ। ତ ଏମାନଙ୍କୁ ଗୋଟେ କଥା, ମା ଆଜ୍ଞା, ତମମାନଙ୍କର ହୋଟେଲ ଅଛି, ଓୟୋ ଅଛି, ମା ଆଜ୍ଞା, ସେଠି ଯାଇକି ତୁମେ ଚୁମା ଚାଟି ରାପା ରୂପି ଯାହା କରୁଛ କର। ମା ଆଜ୍ଞା, ତମାନେ ମନ୍ଦିରରେ ଗୋଟେ ଦେବାସ୍ଥାନ, ସେଠି କେତେ ଭକ୍ତମାନେ କେତେ ମନସ୍କାମନା କରି ଆସନ୍ତି। ମା ଆଜ୍ଞା, ତମାନଙ୍କର ଯୋଉ କାମ କରୁଛ ନା, ଲୋକ ମନସ୍କାମନା କରିବ କଣ, ମା ଆଜ୍ଞା, ତମାନଙ୍କୁ ଲଙ୍ଗଳା କରିକି ବିଛାତିରେ ବାଟିବ, କାହିଁକିନା ତମର ବହୁତ ଗଲୁ ହଉଛି ନା। ଗୋଟେ ମନ୍ଦିରଟାକୁ ବି ଛାଡ଼ିଲନି, ତାକୁ ବି ଅପବିତ୍ର କରିଦେଲ। ତମାନଙ୍କର ଏତେ ଗଲୁ ହଉଛି। ତ ଭାଇମାନେ, ଏଇ ଭିଡ଼ିଓଟାରେ ଏତିକି କହିବାର ଅଛି, ଏଭଳି ହିଷ୍ଟ୍ରିଆ ନିବାନିବିକୁ ଯୋଉଠି ଦେଖିବ ନା, ସେଇଠି ସେମାନଙ୍କର ବିଛାତି ଛାଟିରେ ତାଙ୍କ ଗାଣ୍ଡିରେ ଲଗେଇବ। କାହିଁକିନା ଏଭଳି ହିଷ୍ଟ୍ରିଆ ଆମ ସମାଜ ପାଇଁ ଖରାପ, କାହିଁକିନା ମାନେ ମନ୍ଦିର ଛାଡୁନାହାନ୍ତି, ମନ୍ଦିରଟାକୁ ବି ଗନ୍ଦା କରିଦଉଛନ୍ତି। ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।